ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ମେ 20 ତାରିଖରେ ବରଗଡ଼ ଜିଲ୍ଲାରେ ଭୋଟ ପଡ଼ିବ। ଏଥିପାଇଁ ପୋଲିସ ପକ୍ଷରୁ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ କେମିତି ନିର୍ବାଚନ ହେବ ଓ ମାଓପ୍ରବଣ ଅଞ୍ଚଳରେ କିପରି ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ, ସେ ନେଇ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଉଛି।
ନିର୍ବାଚନୀ ବିଗୁଲ ବାଜିଲା ପରେ ସରଗରମ ହୋଇଛି ରାଜନୀତି। ଏନିକି ଘଡ଼ିକେ ଘୋଡ଼ା ଛୁଟୁଛି। ଆମେ କହିପାରିବା ପ୍ରଶାସନ ତରଫରୁ କେମିତି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହୋଇପାରିବ ସେ ନେଇ ପ୍ରୟାସ ଜାରି ରହିଥିବା ବେଳେ ଏଣିକି ବରଗଡ଼ ପୁଲିସ ତରଫରୁ ମଧ୍ୟ ଗାଁ ଗାଁ ବୁଲି କେମିତି ଫ୍ଲାଗ ମାର୍ଚ୍ଚ କରାଯାଉଛି, କେମିତି ଶାନ୍ତି ଶୃଙ୍ଖଳା ଭାବରେ ଚଳିତ ନିର୍ବାଚନ ହୋଇପାରିବ ସେ ନେଇ ପ୍ରୟାସ ଜାରି ରହିଛି। ତ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ମୀନା। ତ କ'ଣ ରହିଛି, କେମିତି ନିର୍ବାଚନ ଚଳିତ ବର୍ଷ ହେବ, ସେ ନେଇ କ'ଣ କ'ଣ ପ୍ରସ୍ତୁତି ରହିଛି, ସିଧାସଳଖ ଆଲୋଚନା କରିବା। सर, इस बार कैसे इलेक्शन होगा, क्या क्या प्रिपरेशन हो चुका है अभी तक?
ଆମ ଇଏ ଯେ ଆସନ୍ତା ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ଏକା ସାଙ୍ଗରେ ଯେ ଲୋକସଭା ବିଧାନସଭା ଇଲେକ୍ସନ୍ ଅଛି, ତାଙ୍କ ପାଇଁ ପ୍ରସ୍ତୁତ ଅଛି। ଆଉ ଆମର ଇଏ ଫ୍ଲାଗ ମାର୍ଚ୍ଚ ଆଜି ତୋରାରେ କରାହେଉଛି କି ଏ କନଫିଡେନ୍ସ ବିଲ୍ଡିଂ ମେଜର के ତହତ ଇଏ ପଦକ୍ଷେପ ନିଆହେଉଛି। ତ ଏ ଭିତରେ ଆମର CAPFର ଯବାନ ଆଉ ଆମର ଲୋକାଲ ପୁଲିସର ଯବାନ ଆଉ ଅଫିସର ମାନେ ସମ୍ମିଳିତ ହେଇକି ଯେ ଯେ ଏରିଆରେ ଆମେ ଭାବୁଛୁ କି କିଛି ପ୍ରୋବ୍ଲେମ୍ ହେଇପାରିବେ, ତ ସେ ଏରିଆରେ ଆମ ଲୋକଙ୍କ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଇଏ ପଦକ୍ଷେପ ନେଉଛି। ତ ଆଜି ଏ ତୋରାରେ କରାହେଉଛି, ଆମର ଗତ 10 ଦିନରୁ ଚାଲିଛି ଆଉ ରେଗୁଲାରଲି ଇଏ ଚାଲିବ ଲୋକଙ୍କୁ କନଫିଡେନ୍ସ କରିବା ପାଇଁ।
ସାର୍, ବିଭିନ୍ନ ସେନ୍ସିଟିଭ୍ ବୁଥ୍ ମାନେ ରହିଛି, ତ ପୁଲିସ ପ୍ରଶାସନ ତରଫରୁ ଚିହ୍ନଟ କରାହେଇଗଲାଣି କି କେତୋଟି ସେନ୍ସିଟିଭ୍ ବୁଥ୍ ରହିଛି ଆଉ କ'ଣ କ'ଣ ସେନ୍ସିଟିଭ୍ ବୁଥ୍ରେ କାର୍ଯ୍ୟକ୍ରମ ରହିବ, କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଦିଆଯିବ?
ଆମ ସବୁ ଯେ ମାନ୍ୟବର ଇଲେକ୍ସନ୍ କମିଶନର ଯେ ଗାଇଡ଼ଲାଇନ୍ ଅଛି, ତା ଆକର୍ଡ଼ିଂ ଫୋର୍ସ ଡିପ୍ଲୟମେଣ୍ଟ କରୁଛି। ଆଉ ଯେ ଆମର ସବୁ ପଦକ୍ଷେପ ନିଆହେଉଛି, 107, 110 CrPCର ତହତ ଯେ ଆମର ହାବିଚୁଆଲ ଅଫେଣ୍ଡର ଅଛି ଆଉ ଯେ ଶାନ୍ତି ଶୃଙ୍ଖଳାକୁ ବ୍ୟବଧାନ କରୁଛି, ତାକୁ ବାଉଣ୍ଡ ଡାଉନ୍ କରାହେଉଛି ସେ ଲୋକଙ୍କୁ। ଆଉ ଯେ ଆମର ୱାରେଣ୍ଟ ଅଛି ତାକୁ ବି ଏକ୍ଜିକ୍ୟୁଟ୍ କରାହେଉଛି ମଧ୍ୟ। ଆଉ ଯେ ହିଷ୍ଟ୍ରି ସିଟର ମାନେ ଅଛି ତାକୁ ରେଗୁଲାର ସର୍ଭିଲାନ୍ସରେ ରଖାହେଉଛି। ଆମ ଶାନ୍ତିପୂର୍ଣ୍ଣ ଫ୍ରି ଫେୟାର ଇଲେକ୍ସନ୍ କରିବା ପାଇଁ ପ୍ରସ୍ତୁତ ଅଛି।
ବହୁତ ବହୁତ ଜାଗାରେ ଆମେ ଦେଖିବାକୁ ମିଳିଛି, ଯେଉଁଟାକି ବରଗଡ଼ ଜିଲ୍ଲା ଆମେ କହିପାରିବା ଯେଉଁ ପଦମପୁର ରହିଛି, ମାଓ ପ୍ରବଣ ଅଞ୍ଚଳ ରହିଛି, ତାଙ୍କୁ କେମିତି ନଜର ଦେଖୁଛନ୍ତି, କେମିତି ଏଥର ଇଲେକ୍ସନ୍ ହେଇପାରିବ ସେଇ ଜାଗାରେ କ'ଣ?
ସେ ଏରିଆରେ ରେଗୁଲାରଲି ଆମର ଏରିଆ ବେସ୍ଡ ଆଉ ଇନପୁଟ୍ ବେସ୍ଡ ଅପରେସନ୍ ହେଉଛି, ଏବେ ବି ଚାଲିଛି ଆମର ଆଉ ରେଗୁଲାର ଚାଲିବ। ଆଗରୁ ବି ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ ହେଇଛି ସେଇଠି, ଏବେ ବି ଶାନ୍ତିପୂର୍ଣ୍ଣ ହେବ। ଆମେ ପ୍ରସ୍ତୁତ ଅଛି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭାବରେ।
ଯେଉଁ ସେନ୍ସିଟିଭ୍ ବୁଥ୍ ମାନେ ରହିଛି, ସିସି କ୍ୟାମେରା ଲଗାଯିବ?
ସେ ଆଜ୍ ପର୍ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ର ସବୁ ଆମ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛି। Thank you.
କେଉଁଠି ନା କେଉଁଠି ପୁଲିସ ପ୍ରଶାସନ ତରଫରୁ ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯେଉଁ ସେନ୍ସିଟିଭ୍ ବୁଥ୍ ମାନେ ରହିଛି ତାଙ୍କୁ କେମିତି ସିକ୍ୟୁରିଟି ଗାର୍ଡ଼ ଦିଆଯିବ, ତା ସହିତ ସିସି କ୍ୟାମେରା ମଧ୍ୟ ଲଗାଯାଇଛି। ଓ ଯେଉଁ ଆମେ ଯେଉଁ କହିପାରିବା ଯେଉଁ ମାଓପ୍ରବଣ ଯେଉଁ ଅଞ୍ଚଳ ରହିଛି ସେଇଠି ଆଉ କଡ଼ାକଡ଼ି ସୁରକ୍ଷା ଦେବା ସହିତ ସିକ୍ୟୁରିଟି ଟାଇଟ୍ କରାଯିବ ବୋଲିକି ଏସ୍ପି ସୂଚନା ଦେଉଥିଲେ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।